ଏଣିକି ବେଳାଭୂମି ଆଉ ନେବନାହିଁ ପର୍ଯ୍ୟଟକଙ୍କ ମୁଣ୍ଡ। ସୁରକ୍ଷିତ ହେବ ପର୍ଯ୍ୟଟକଙ୍କ ସମୁଦ୍ର ସ୍ନାନ। କାରଣ ପୁରୀ ବେଳାଭୂମିରେ ନିୟୋଜିତ ହେବେ ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଗାର୍ଡ। କେବଳ ବେଳାଭୂମି ନୁହେଁ, ହୋଟେଲରେ ମଧ୍ୟ ଲାଇଫ୍ ଗାର୍ଡ ନିୟୋଜିତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ଉଦ୍ଘାଟନ ହୋଇଥିବା ତାଲିମ କେନ୍ଦ୍ରରେ ଲାଇଫ୍ ଗାର୍ଡମାନେ ପ୍ରଶିକ୍ଷଣ ନେଇ ବିଭିନ୍ନ ହୋଟେଲ ଏବଂ ବେଳାଭୂମିରେ ମୁତୟନ ହେବେ।
ମଧ୍ୟ ଯେଉଁ ହୋଟେଲ, ବିଭିନ୍ନ ଶିକ୍ଷାନୁଷ୍ଠାନ, ସୁଇମିଂ ପୁଲ ରହିଛି, ଲାଇଫ ଗାର୍ଡ ରହିବା ଯାହା ନିତ୍ୟାନ୍ତ ଆବଶ୍ୟକ। ସେମାନେ ନିଶ୍ଚିତ ଭାବରେ ଏ କେନ୍ଦ୍ରକୁ ପ୍ରଶିକ୍ଷଣ ନେଇକରି ସେମାନେ ଯାଇପାରିବେ। ସୁରକ୍ଷା କବଚ ହେଇକରି ପ୍ରତ୍ୟେକ ହୋଟେଲରେ, ପ୍ରତ୍ୟେକ ସୁଇମିଂ ପୁଲରେ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ରକ୍ଷା କବଚ ହେଇକି ସେମାନେ କାମ କରିବେ।
ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ ସୁରକ୍ଷିତ ଦେବା ହେଲା ହୋଟେଲମାନଙ୍କର ଦାୟିତ୍ୱ। ସେଥିପାଇଁ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାକୁ ଆମେ ସମସ୍ତେ ପାଳନ କରିବା ଦରକାର। ଆମେ ମଧ୍ୟ ସମସ୍ତେ କିଛି କିଛି ମଧ୍ୟ ଲାଇଫ୍ ଗାର୍ଡ଼ ରଖିଛୁ, ଆଉ ଯେଉଁମାନେ ରଖିନାହାନ୍ତି ସେମାନେ ମଧ୍ୟ ରଖିବା ଉଚିତ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରିଛନ୍ତି ପୁରୀ ବିଚ୍ ଘରୋଇ ପାରମ୍ପରିକ ଲାଇଫ୍ ଗାର୍ଡ ମହାସଂଘ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କୁ ଅହରହ ସେବା ଯୋଗାଉଛନ୍ତି ପ୍ରାୟ 400ରୁ ଅଧିକ ଘରୋଇ ଲାଇଫ୍ ଗାର୍ଡ। ତେଣୁ ବେଳାଭୂମିରେ ସେମାନଙ୍କୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସାମିଲ କରିବାକୁ ଅନୁରୋଧ ହୋଇଛି। ଅନ୍ୟପଟେ ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଲାଇଫ୍ ଗାର୍ଡମାନଙ୍କୁ ଅତ୍ୟାଧୁନିକ ଉପକରଣ ଦିଆଯାଇଥିବା ବେଳେ ସେଠାରେ ଆମ୍ବୁଲାନ୍ସ ନିୟୋଜିତ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଏଇଠି 450 ଲାଇଫ୍ ଗାର୍ଡ଼, ଯେଉଁ ଟ୍ରେଣ୍ଡ ଲାଇଫ୍ ଗାର୍ଡ଼ ଅଛନ୍ତି, ତା ଭିତରେ ଯଦି ଆମମାନଙ୍କୁ ସୁଯୋଗ ମିଳିବ ତାହେଲେ ବହୁତ ଭଲ ହୁଅନ୍ତା। ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ପ୍ରକାର ଆମ ଏଇ ଯେଉଁ ଅପରଚ୍ୟୁନିଟି ଅଛି, ସେଇଟା ଆମର ଲାଇଫ୍ ଗାର୍ଡ଼ ଯେଉଁ କଷ୍ଟ କରୁଛନ୍ତି ତାଙ୍କୁ ଯଦି ମିଳନ୍ତା ତାହେଲେ ବହୁତ ଚିର ଉପକୃତ ହେଇଥାନ୍ତା।
ଏଟିଭି ଭେହିକଲ୍ସ ଦିଆହେଇଛି, ପ୍ଲସ୍ କିଛି ବୋଟ୍ ବି ଦିଆଯିବ। ଡ୍ରାଉନିଂ ଭଳିଆ ସିଚୁଏସନ୍କୁ ଆମେ ଯେମିତି ଭଲ ଭାବରେ କାଉଣ୍ଟର କରିପାରିବା। ସିଡିଏମ୍ଓଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି ଯେ ସବୁବେଳେ ସେ ଅଞ୍ଚଳରେ ଆମ୍ବୁଲାନ୍ସ ରହିବ। ଯଦି କୌଣସି ସେଇ ପ୍ରକାର ଘଟଣା ହୁଏ ଯେଉଁଠିକି ଅସୁବିଧା ହେବ, ଇମିଡ଼ିଏଟ୍ ମେଡ଼ିକାଲ ଆଟେନସନ୍ ଆମେ ଦେଇପାରିବା।
ବର୍ତ୍ତମାନ ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିକୁ 16ଟି ସେକ୍ଟରରେ ବିଭକ୍ତ କରାଯାଇଥିବା ବେଳେ 98 ଜଣ ସରକାରୀ ଲାଇଫ୍ ଗାର୍ଡ ଏବଂ 450 ଜଣ ଘରୋଇ ଲାଇଫ୍ ଗାର୍ଡ ମୁତୟନ ରହୁଛନ୍ତି। ତେବେ ଅଧିକ ଲାଇଫ୍ ଗାର୍ଡ ରହିଲେ ବେଳାଭୂମିରେ ଘଟୁଥିବା ଦୁର୍ଘଟଣାକୁ ରୋକାଯାଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ, ସନାତନ ଭୋଇଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।